ନମସ୍କାର, ହାକରି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଠଗଡ଼ ପ୍ରଜା ଆନ୍ଦୋଳନର 83ତମ ପୁର୍ତ୍ତି ସମାରୋହ ଆଠଗଡ଼ ବ୍ଲକର ରାଧାଦାମୋଦରପୁର ସ୍ଥିତ ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରତିଷ୍ଠାତା ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ନାତି ତଥା ସମାଜସେବୀ ଜମ୍ବେଶ୍ୱର ମିଶ୍ରଙ୍କ ପୁତ୍ର ଭାଗୀରଥି କର ଏହି ସମାରୋହରେ ସଭାପତିତ୍ୱ କରିଥିବା ବେଳେ ଆଠଗଡ଼ର ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସ ମୁଖ୍ୟ ଅତିଥି, ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା ମୁଖ୍ୟ ବକ୍ତା, ବିଶିଷ୍ଟ ଆୟୁର୍ବେଦ ଅସ୍ଥି ଚିକିତ୍ସକ ପ୍ରତାପ ରୁଦ୍ର ବେଉରା ବିଶିଷ୍ଟ ଅତିଥି, ସ୍ୱାଧୀନତା ସଂଗ୍ରାମୀ କବିରାଜ ଗୋପାଳ ଚନ୍ଦ୍ର ସାହାଣୀଙ୍କ ସୁପୁତ୍ର ବରିଷ୍ଠ ସାମ୍ବାଦିକ ବସନ୍ତ କୁମାର ସାହାଣୀ, ବରିଷ୍ଠ ଆଇନଜୀବୀ ତଥା ଏଟିବିଏନ୍ର ସଭାପତି ଫଣୀଭୂଷଣ ରଥ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀନାଥ ମହାପାତ୍ରଙ୍କ ସୁପୁତ୍ର ତଥା ଶିକ୍ଷାବିତ୍ ପ୍ରମେଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ସୁରେନ୍ଦ୍ର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦିବଂଗତ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜ୍ଞିକ ମଳୟ କର ବେଦପାଠ କରିବା ପରେ ସାହିତ୍ୟିକ ତଥା ସମ୍ପାଦକ ସୁରେଶ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗୋପାଳ ସାହାଣୀଙ୍କ ନାତି ତଥା ସ୍ତମ୍ଭକାର ରଶ୍ମିରଞ୍ଜନ ସାହାଣୀ ଏହି ସମାରୋହରେ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଜାମଣ୍ଡଳ ଆନ୍ଦୋଳନର ଆବଶ୍ୟକତା ଆଜି ପୁଣି ଆବଶ୍ୟକ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଷ୍ଠିତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସ୍ୱାଧୀନତା ସଂଗ୍ରାମୀ ବୈରାଗୀ ପଢ଼ିଆରୀଙ୍କ ନାତି କୈଳାସ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଜାମଣ୍ଡଳ ଆନ୍ଦୋଳନ ବା ସ୍ୱାଧୀନତା ସଂଗ୍ରାମ, ତାଙ୍କୁ ଜଷ୍ଟ ମନେ ପକାଇବା ପାଇଁ ଇଏ ପ୍ରୟାସ। ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, କଷ୍ଟ ସହିଥିଲେ, ଜେଲ୍ ଯାଇଥିଲେ, ମାଡ଼ ଖାଇଥିଲେ, ଦୁଃଖ ସହିଥିଲେ ଏବଂ ତା ସହିତ ଆଠଗଡ଼ର ଲୋକମାନଙ୍କୁ ଏକାଠି କରି ରଜା ବିରୁଦ୍ଧରେ ଲଢ଼େଇ କରିଥିଲେ। ତ ସେଇଟାକୁ ମନେ ପକାଇବା ପାଇଁ ଏ ପ୍ରୟାସ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।